ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଦିନେ ଭଗବାନଙ୍କ ଅନନ୍ତ ଶୟନ ଅବସ୍ଥାରେ ପହଞ୍ଚିଗଲେ ଯାଇ ନାରଦ। ନାରାୟଣ ନାରାୟଣ ନାରାୟଣ। ଦେବର୍ଷି ନାରଦ, ଆପଣ ଏ ଅସମୟରେ ଯେ? ପ୍ରଭୁ, ଆପଣଙ୍କ ଲୀଳା ତ ଅପରମ୍ପାର। ଆପଣଙ୍କ କୃପା ନହେଲେ ଆପଣଙ୍କ ଦର୍ଶନ ପାଇବା କ'ଣ ସହଜ? ଆପଣଙ୍କ ଦର୍ଶନ ପାଇଲି, ଏହା ହିଁ ମୁଁ ମୋ ନିଜକୁ ସୌଭାଗ୍ୟ ମନେ କରୁଛି। କୁହ ଦେବର୍ଷି, ଆଜି କିଛି ଅଲଗା ପ୍ରକାର ତୁମେ ଦେଖାଯାଉଛ, କ'ଣ କିଛି ସମ୍ବାଦ ନେଇ ଆସିଛ? ପ୍ରଭୁ, ଆପଣଙ୍କୁ କ'ଣ ବା ଅଗୋଚର? ଯାଇଥିଲି ମର୍ତ୍ତ୍ୟମଣ୍ଡଳର ଅବନ୍ତୀ ନଗରକୁ। ସେଠାରେ ଏକ ଅଦ୍ଭୁତ ଲୀଳା ଦେଖି, ଅଦ୍ଭୁତ ପ୍ରକାର କଥା ଦେଖି ମୋ ମନ ଭିତରେ ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। କ'ଣ ସେ ଦ୍ୱନ୍ଦ୍ୱ? ଆପଣ କ'ଣ ଜାଣିନାହାନ୍ତି ଯେ ମୁଁ ଆପଣଙ୍କୁ କହିବି? ତଥାପି ପ୍ରଭୁ, ଏ ସଂସାରରେ ଯାହା ଓଲଟା ତାହା ମର୍ତ୍ତ୍ୟମଣ୍ଡଳରେ ହିଁ ଦେଖିବାକୁ ପଡ଼ୁଛି। ମାନେ କିଛି ନାହିଁ, ଅବନ୍ତୀ ନଗରର ଏକ ଗୁରୁକୁଳ ଆଶ୍ରମକୁ ଏ ଅଧମ ଆଜି ଭ୍ରମଣରେ ଯାଇଥିଲା। ସେ ଗୁରୁକୁଳ ଆଶ୍ରମରେ ଦେଖିଲା, ଯାହାକୁ କେହି ଦିନେ ବାନ୍ଧନ୍ତିନି ସେ ଜୀବଟି ବନ୍ଧା ହେଇଛି। କ'ଣ ତୁମେ କହୁଛ? ହଁ ପ୍ରଭୁ, ଭାଲୁକୁ ବାନ୍ଧିକି ନଚେଇବା ମଧ୍ୟ ଆମେ ଦେଖିଛୁ, କୁକୁର ବନ୍ଧା ଯାଉଛି, କିନ୍ତୁ ବିରାଡ଼ିକି କେହି ବାନ୍ଧିକି ରଖନ୍ତିନି। କିନ୍ତୁ ମୁଁ ସେ ଗୁରୁକୁଳ ଆଶ୍ରମରେ ଦେଖିଲି ଯେ ଛାତ୍ରମାନେ ଅଧ୍ୟୟନ କରୁଛନ୍ତି, ଅଥଚ ବିରାଡ଼ିଟିଏ ବନ୍ଧା ହେଇ ରହିଛି। ମୋ ମନରେ ଭାରି କୌତୂହଳ ଜାତ ହେଲା। ହଁ, ଠିକ୍ ଅଛି, ତୁମେ ସେ ଜାଗାରେ ଯେଉଁଠି ଦେଖିଲ ତୁମେ ସେ ଜାଗାରେ ପଚାରିଲନି? ପ୍ରଭୁ, କ'ଣ ପଚାରିବି? ମୁଁ ପଚାରିଲି, ସେମାନେ ସମସ୍ତେ କହୁଛନ୍ତି ଏହା ହିଁ ଆମର ପରମ୍ପରା, ଏ ଗୁରୁକୁଳ ଆଶ୍ରମର ନିୟମ, ଆଉ କେହି କିଛି ଜାଣିନାହାନ୍ତି। ଇଏ ଏମିତି କେତେ ଦିନ ହେଲା ଚାଲି ଆସିଛି, ଆମେ ସମସ୍ତେ ଦେଖୁଛୁ। ଗୁରୁ ମଧ୍ୟ କହିଲେ, ହଁ, ମୁଁ ଆସିବା ପୂର୍ବରୁ ଆଉ ବି ଯେଉଁ ଗୁରୁ ଥିଲେ ସେ ବି ମଧ୍ୟ ସେ ଏଠି ମୁଁ ଆସିଲା ବେଳକୁ ଦେଖିଛି ବିରାଡ଼ିଟିଏ ବନ୍ଧା ଯାଉଛି, ଆଉ ଆମର ଛାତ୍ରମାନେ ଅଧ୍ୟୟନ କରୁଛନ୍ତି, ତାପରେ ଅଧ୍ୟୟନ ସରିଲେ ଆମେ ତାକୁ ଫିଟେଇ ଦେଉଛୁ। ଇଏ କି ପ୍ରକାରର ଶିକ୍ଷା ପ୍ରଭୁ, ମୁଁ ବୁଝିପାରୁନି। ତେଣୁ ଆପଣ ତ ସବୁର ପାଳନକର୍ତ୍ତା, ତେଣୁ ଚାରିଖାନି ଜୀବକୁ ପାଳନ ଆପଣ ହିଁ କରୁଛନ୍ତି, ଆପଣ ହିଁ ମୋତେ କହିବେ ନା? ତାହେଲେ କହୁଛି ଶୁଣ। ଅନେକ ବର୍ଷ ପୂର୍ବେ ସେ ସ୍ଥାନରେ ଜଣେ ଗୁରୁ ଥିଲେ, ଯେଉଁ ଗୁରୁ କି ଶିଷ୍ୟମାନଙ୍କୁ ଅଧ୍ୟୟନ କରିବା ସମୟରେ କୌଣସି ଏକ ବିରାଡ଼ି ଆସି ସେ ସ୍ଥାନରେ ମ୍ୟାଉଁ ମ୍ୟାଉଁ କରି ଏମାନଙ୍କୁ ଟିକେ ଅସୁବିଧାରେ ପକାଇଲା। ଅର୍ଥ ଶିଷ୍ୟମାନଙ୍କ ଦୃଷ୍ଟି ପଡ଼ିଲା ବିରାଡ଼ି ଉପରେ, ତେଣୁ ଅଧ୍ୟୟନରେ ବ୍ୟାଘାତ ସୃଷ୍ଟି ହେବାରୁ ଗୁରୁ କହିଲେ, ଏ ବିରାଡ଼ିଟିକୁ ସେପଟକୁ ନେଇ ବାନ୍ଧି ଦିଅ। ତାପରେ କେହି ଜଣେ ଶିଷ୍ୟ ଗଲେ, ବିରାଡ଼ିଟିକୁ ବାନ୍ଧିଦେଲେ। ବିରାଡ଼ିଟିକୁ ବାନ୍ଧିଦେଲା ପରେ ଅଧ୍ୟୟନ ସରିଲା, ତାପରେ ବିରାଡ଼ିଟିକୁ ଖୋଲିଦେଲେ। ଏମିତି ଧୀରେ ଧୀରେ ଅନେକ ଦିନ ବିତିଗଲା। ଶିଷ୍ୟମାନେ ତାପରେ ଦେଖିଲେ ସେ ବିରାଡ଼ିଟି ତ ସେଇ ଆଶ୍ରମରେ ରହୁଛି, ଠିକ୍ ଅଧ୍ୟୟନ ବେଳେ ସେଇଠି ଆସି ମ୍ୟାଉଁ ମ୍ୟାଉଁ ହେଉଛି। ତେଣୁ ଏମାନେ କିଛି ନ କହି ଆଗ ତାକୁ ବାନ୍ଧିଦେଲେ। କିଛି ଦିନ ପରେ ଗୁରୁ ଚାଲିଗଲେ, ଆଉ କେହି ଜଣେ ଗୁରୁ ଆସିଲେ ସେ ସ୍ଥାନକୁ। ଶିଷ୍ୟ ମଧ୍ୟ ଚାଲିଗଲେ, ଆଉ କିଛି ଶିଷ୍ୟ ଆସିଲେ। ସମସ୍ତେ ସେଇ ବିରାଡ଼ିଟିକୁ ବାନ୍ଧିଲେ ଏବଂ ଅଧ୍ୟୟନ ଆରମ୍ଭ ହେଲା। କିଛି ଦିନ ପରେ ବିରାଡ଼ିଟି ମରିଗଲା। ଚିନ୍ତା ପଡ଼ିଲା ଯେ କରିବା କ'ଣ, ଏବେ ତ ବିରାଡ଼ିଟି ମରିଗଲା, ଏ ଆଶ୍ରମରେ ଏକ ମାନେ ଆମର ପ୍ରଥା ହିଁ ଆରମ୍ଭ ହୋଇଯାଇଛି, ତେଣୁ କ'ଣ କରାଯିବ? ଗୋଟିଏ ବିରାଡ଼ି ଖୋଜିକି ଆଣିଲେ। ବିରାଡ଼ି ଖୋଜିକି ଆଣି ସାରିବା ପରେ ସେଇ ସ୍ଥାନରେ ପୁନଃ ବନ୍ଧାଯାଉଛି, ଆଉ ବନ୍ଧାଗଲା ପରେ ଏମାନେ ଅଧ୍ୟୟନ କରୁଛନ୍ତି। ଏବେ ମଧ୍ୟ ଅଦ୍ୟାବଧି ତାହା ହିଁ ଚାଲିଛି। ତେଣୁ ତାକୁ ମନ ଭିତରେ ଏମାନଙ୍କର ଏତେ ଦୃଢ଼ ବିଶ୍ୱାସ ରହିଯାଇଛି ଯେ ଏଠାରେ ବିରାଡ଼ିଟିଏ ବାନ୍ଧିଲେ ଅଧ୍ୟୟନଟିଏ ହେଇଛି କିଛି ନାହିଁ, ଏଥିରେ ଇଏ ଏକ ପ୍ରଥା ଥିଲା। ସେ ପ୍ରଥା କାଳକ୍ରମେ ଧୀରେ ଧୀରେ ପରମ୍ପରାରେ ପରିଣତ ହେଇଗଲା।
ଭଗବାନଙ୍କ ଠାରୁ ଦେବର୍ଷି ନାରଦ ଶୁଣିକି ଅତି ଖୁସିରେ କହିଲେ, ପ୍ରଭୁ, ଏଇଭଳି ପ୍ରଥା ନୁହଁ। ଏ କଳିହତ ମାନବ ତାର ଅନେକ କାର୍ଯ୍ୟ ମଧ୍ୟ ନିଜେ ପ୍ରଥାରୁ ପରମ୍ପରାରେ ହିଁ ପ୍ରଚଳିତ କରିବ। ତଥାପି ତାହା ଯଦି ଈଶ୍ୱରାଭିମୁଖୀ ହୁଏ, ତାହା ଯଦି ଭୌତିକ ନ ହୋଇ ପରମାର୍ଥିକ ହୋଇଥାଏ, ଏଥିରେ ଦୋଷାବହ ଗ୍ରହଣ କରାଯାଏନି ଏବଂ ମୋର କୃପା ମଧ୍ୟ ସେ ଲାଭ କରନ୍ତି। ନାରଦ ଖୁସି ହେଲେ, ଭଗବାନ ଆଶୀର୍ବାଦ ଦେଲେ। ପ୍ରଣାମଟିଏ କରିକି ଶ୍ରୀମନ ନାରାୟଣ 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 ଜପି ଜପି ନାରଦ ତାଙ୍କ ଗନ୍ତବ୍ୟ ସ୍ଥଳରେ ଯାତ୍ରା କଲେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବା ଆଉ ଗୋଟିଏ ଅଧ୍ୟାୟରେ ଏଇ ଚ୍ୟାନେଲରେ ଏଇ ସମୟରେ। ଅନୁରୋଧ, ଆପଣମାନଙ୍କ ମତାମତ ଆଦୌ ଭୁଲିବେନି। ଦ୍ୱିତୀୟତଃ ସବସ୍କ୍ରାଇବ୍ ଏବଂ ଲାଇକ୍ ଆଦୌ ଭୁଲନ୍ତୁନି। ଜୟ ଜଗନ୍ନାଥ।